ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି ଆଡୁଆ। ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ଏହି ଘଟଣା ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ରଶ୍ମିରେଖା ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ଲୋକେ ସିଧାସଳଖ ଅଭିଯୋଗ କରିଛନ୍ତି। ଜଗତସିଂହପୁର ଥାନା ତିର୍ତ୍ତୋଲ ଥାନା ସଂକେତ ଯେ ପାଟଣା ଗାଁର ରଞ୍ଜନ ଓଝାଙ୍କ ଝିଅ ରଶ୍ମି 5 ବର୍ଷ ହେବ ଭୁବନେଶ୍ୱର ରହି ବିଭିନ୍ନ ଆଲବମ୍ ଓ ସିରିଏଲରେ ଅଭିନେତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ପରେ ଅଭିନୟ ଛାଡ଼ି ଏକ ଫାଇନାନ୍ସ କମ୍ପାନୀ ଚାକିରି କରୁଥିଲେ ରଶ୍ମିରେଖା। ସେଠାରେ ତାଙ୍କର ଜଣେ ସହକର୍ମୀ ସମ୍ବଲପୁର ଅଞ୍ଚଳର ସନ୍ତୋଷ ପାତ୍ର ନାମକ ଜଣେ ଯୁବକ ସହିତ ପରିଚିତ ହୋଇଥିଲା। ସନ୍ତୋଷ ରଶ୍ମିରେଖାଙ୍କୁ ଏକତରଫା ପ୍ରେମ କରୁଥିବା ବେଳେ ପୂର୍ବରୁ ଜଗତସିଂହପୁର ବିରିଡ଼ି ଅଞ୍ଚଳରେ ରାଜା ନାମକ ଜଣେ ଯୁବକ ସହିତ ରଶ୍ମିରେଖାଙ୍କ ପରିଚୟ ଥିଲା। ରାଜା ଓ ରଶ୍ମିରେଖା ମିଳାମିଶା କରୁଥିବା ସନ୍ତୋଷ ଏହାକୁ ସହି ନପାରି ରଶ୍ମିରେଖାଙ୍କୁ ହତ୍ୟା କରିବା ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ବାବଦରେ ମୃତ ଅଭିନେତ୍ରୀ ବାପା ରଞ୍ଜନ ଓଝା ସ୍ଥାନୀୟ ନୟାପଲ୍ଲୀ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଘଟଣାର ସଠିକ ତଦନ୍ତ କରାଯାଇ ସତ୍ୟାସତ୍ୟ ଲୋକଲୋଚନକୁ ଅଣାଯିବ ବୋଲି ସାଧାରଣରେ ଦାବି ହେଉଛି।
ଓଝା, ମୋ ନାଁ ରଞ୍ଜିତା ଓଝା, ମୋ ଝିଅ ରଶ୍ମିରେଖା ଓଝା, ତାଙ୍କ ବାପା ନାଁ ରଞ୍ଜନ ଓଝା। ସେ ଫିଲ୍ମ କରିଥିଲା, ତାପରେ ସିରିଏଲ୍ କରିଥିଲା, ଆଲବମ୍ ଗୀତ କରିଥିଲା, ତାପରେ ସମ୍ବଲପୁର ଗୀତ କରିଥିଲା।
15ଟା ଖଣ୍ଡେ ଆଲବମ୍ କରିଛନ୍ତି।
ହଁ, 15ଟା 20ଟା ଖଣ୍ଡେ ଆଲବମ୍ର ସମ୍ବଲପୁର ଗୀତ ସେ କରିଛି, ବଲାଙ୍ଗୀର, ରାୟଗଡ଼ା ଚାରିଆଡ଼େ ସେ କରିଛି। ତାପରେ ସେ ସିରିଏଲ୍ କରିଥିଲା ତ କରିଥିଲା, ତାକୁ ଅଧାରୁ ସେ ରାଜା ଯିଏ ସେ ଛଡ଼େଇଲା ସମ୍ପର୍କ ରଖି। ସେ କହିଲା, ତୁ ସିରିଏଲ୍ କରନା, ଘରେ ତୁ ଭାଇ ବସ, ମୁଁ ତୋର ଭାଇ ପରି, ଯାହାହେଲେ ମୁଁ ତୋର ଗୋଟେ ବଡ଼ ଭାଇ, ତୁ ଘରେ ବସ, ସିରିଏଲ୍ କରନା। ନା କାହିଁ, ଏ ଲାଇନ୍ଟା ଭଲ ନୁହଁ। ନା ଏତେ ଏତେ ଝିଅ ରହିଛନ୍ତି ଲାଇନ୍ ତାଙ୍କ ପାଇଁ ଭଲ, ମୋ ପାଇଁ ଖରାପ। ମୁଁ ନିଜେ ଠିକ୍ ଥିଲେ ଦୁନିଆ ଠିକ୍। ତାକୁ ଜବରଦସ୍ତ ଛଡ଼େଇକି ଘରେ ପଳେଇ ଆସିଲା। କଥାଟା ମାନିକି ବଡ଼ ଭାଇ ହିସାବରେ ସେ ପଳେଇ ଆସିଲା। ଆସିଲା ପରେ ସେ ରହିଲା, କିଛି ଦିନ ରହିଲା। ସେ କହିଲା, ମମି, ତୁ ପାଠ ପଢ଼େଇଥିଲୁ କାହିଁକି? ମୁଁ ଯଦି ଚାକିରି ଖଣ୍ଡେ ନ କରି ମୋ ଛୋଟ ଛୋଟ ଭାଇକି ମୁଁ ନ ଚାହିଁବି, ତୁ ପାଠ ପଢ଼େଇଥିଲୁ କାହିଁକି? ସେ ସେଇ ହିସାବରେ ମୁଁ କହିଲି, ତୁ ଆମେ କ'ଣ ତୋତେ ଅନ୍ଧାରରେ ରଖିଛୁ? ଯେତେବେଳେ ଯାହା ମାଗିବୁ ଆମେ ତୋତେ ସେଇଆ ଦେବୁ। ତୁ ମୋର ଗୋଟେ ବୋଲି ଝିଅ, ମୁଁ ତୋତେ ପଦାକୁ ଆଉ ଦେବାକୁ ଚାହୁଁନି ପଠେଇବାକୁ। ନା ମୋ ଭାଇମାନେ ପାଠ ପଢ଼ିବେ କେମିତି, ମଣିଷ ହେବେ କେମିତି?
ସେ ରହୁଥିଲେ କୋଉଠି?
ସେଇଠୁ ଗଲା, ସେ ଜବ୍ କରିବାକୁ ଗଲା। ଜବ୍ ଗଲା, 2 ମାସ ହେଲା, ଫାଇନାନ୍ସରେ କରିଥିଲା, ବ୍ୟାଙ୍କରେ। ମୁଁ ତ ସବୁ କହିଛି, ଆପଣ ଆଉ କ'ଣ?
କୋଉଠି ଥିଲେ, ରହୁଥିଲେ କୋଉଠି?
ଖୋର୍ଦ୍ଧା ଯୋଉ ପଟିଆ ନଖାରେ ରହୁଥିଲେ। ହଁ, ନୟାପଲ୍ଲୀରେ।
ତମେ ବାପାଙ୍କୁ କିଛି ପଚାର, ମମିକି ଆଉ କିଛି ପଚାର ନାହିଁ, ମମି ଛାତି କଣ ହେଇଯିବ। ତମେ ଯାଅ ସେଠି ବାପାଙ୍କୁ ପଚାର।
ଆଉ ସନ୍ତୋଷ ସେଇ ଘର ଘରେ।
ଏଇଠି ବାପା ଅଛନ୍ତି, ବାପାଙ୍କୁ ପଚାର। ସେ କିଛି ଜାଣିନାହାନ୍ତି। ବାପା ବାପାଙ୍କୁ ଟିକେ ପଚାରନ୍ତୁ, ଇଏ କଣ କହିବ ତମେ?
ସନ୍ତୋଷ ବୋଲି ପିଲାଟେ ସେ ଥିଲା, ସେ ଫାଇନାନ୍ସରେ ଥିଲା, ଦି ସାଙ୍ଗ ପରି।
ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।